ମକର ସଂକ୍ରାନ୍ତି ଉପଲକ୍ଷେ ରାଜୁ ଭାଇ ସକାଳୁ ସକାଳୁ ବାହାରିଲେ ମନ୍ଦିର, ପୁରା ଭୋଗ ଥାଳି ଧରି। ଗାଁ ମନ୍ଦିର ନା ରାଜୁ ଭାଇ? ଓହୋ। ପୂଜା ମନ୍ଦିର କେତେ ଭିଡ଼ ଥିଲା? ମକର ପାଦୁକା। ଏଇଟା ହେଉଛି ମକର ସ୍ପେଶାଲ। ଏଇ ଯେଉଁ ଯେତିକି ପ୍ରକାର ଆଇଟମ୍ ଦେଖୁଛନ୍ତି, ଏଗୁଡ଼ା ସବୁ ମକରରେ ପୁରା ଦିଆଯାଏ ସଜା ହେଇକି। ଘର ସମସ୍ତଙ୍କ ଘର ପ୍ରାୟ ଏଇସବୁ ଜିନିଷ ଅଣାଯାଏ। ତ ଏଠି ଦେଖନ୍ତୁ, ପୁରା ଭେରାଇଟି ଭେରାଇଟି ଆଇଟମ୍। ମାନେ ଏଗୁଡ଼ା ସବୁ ମକରର ପୁରା ସ୍ପେଶାଲ ଆଇଟମ୍। ଆମେ ସକାଳୁ ଟିଫିନଟା ହେଉଛି ଏଇଟା ଏତିକି। ଜୟ ମକର। ରାଜୁ ଆରମ୍ଭ କରିଦେଲେ ଜୟ ମକର। ମୁଁ ଆରମ୍ଭ କରିଦେବି। ଗୋଟିଏ ପର୍ବ, ଅନେକ ନାଁ। ତାମିଲରେ ପୋଙ୍ଗାଲ, ଆସାମରେ ବିହୁ, ପଞ୍ଜାବରେ ଲୋରି, ଆଉ ଆମ ଓଡ଼ିଶାରେ ମକର ସଂକ୍ରାନ୍ତି। ତ ଏଇ ଯେଉଁ ଆମ ଓଡ଼ିଶାରେ ମକର ସଂକ୍ରାନ୍ତି, ସେଇ ମକର ସଂକ୍ରାନ୍ତିଟା ଆମର ଆଦିବାସୀ ବହୁଳ ଅଞ୍ଚଳ ସେଇଠି ବ୍ୟାପକ ଭାବେ ପାଳନ କରାଯାଏ। ତ ମୁଁ ଆଜି ଆସିକି ପହଞ୍ଚିଛି ଆଦିବାସୀ ବହୁଳ ଅଞ୍ଚଳରେ। ତ ଆଜି ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା ମକର ସଂକ୍ରାନ୍ତିର କିଛି ଝଲକ। ଏଇଟା ହେଉଛି କୁକୁଡ଼ାପଡ଼ା। ଏଠି ମାନେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ କୁକୁଡ଼ାପଡ଼ାରେ ପ୍ରବଳ ଭିଡ଼। କିସ ତା ସାଙ୍ଗରେ ଏଟା ପକେଇକି ଦଉଛି?
କଞ୍ଚା ଲଙ୍କା, ଧନିଆ ପତ୍ର ବଟା।
ହଁ ଯେ, ମାନେ ଏଟା ଗୋଟେ ମିକ୍ସ ଫ୍ଲେଭରଟା ଗୋଟେ ଅଲଗା ହବ ଆଉ।
ହର୍ବାଲ।
ପୁରା ହର୍ବାଲ। ସାଇଡ୍ ଟିକେ।
କେତେ ଲେଖା କେଜି? 260। ତମର ଆଣିଛ ନା? ତମର?
ଏଇଟା ହେଉଛି କୁକୁଡ଼ାପଡ଼ା। କୁକୁଡ଼ାପଡ଼ାରେ ଖାଲି ଲୋକ କେତେ ଦେଖନ୍ତୁ। ଆମେ ବର୍ତ୍ତମାନ ଯାଉଛେ ତ ମକରର ମାନେ ଲାଖ ବିନ୍ଧା କମ୍ପିଟିସନ୍ ଗୋଟେ ହୁଏ, ମାନେ ଧନୁ ତୀରର ତାଙ୍କର କମ୍ପିଟିସନ୍ ଗୋଟେ ହୁଏ, ତାକୁ ଲାଖ ବିନ୍ଧା କୁହାଯାଏ। ତ ସେଇ ଜାଗାକୁ ଆମେ ବର୍ତ୍ତମାନ ଯାଉଛେ ଚାଲି ଚାଲିକି।
ଏବେ ବି କୂଅ ଅଛି, ଦେଖୁଛ ତ? କପିଟା ଅଛି, ଗାଁ ଗଲା ଏଗୁଡ଼ା ସବୁ ଅଛି। କପି ପ୍ରାୟ ଆମ ଗାଁରେ ଆଉ କାହାର ନାହିଁ।
ଭାଇ ଆମର ଲୋକାଲ। ଚାଲ ଚାଲ ଆସ। ଲୋକାଲ, ଏଠିକାର ଲୋକାଲ ଲୋକ। ତ ଭାଇ, ଏଇ ଲାଖ ବିନ୍ଧା ବିଷୟରେ ଟିକେ କିଛି କୁହ, କେମିତି କ'ଣ ହୁଏ ସେଟା ତାର?
ଲାଖ ବିନ୍ଧାର ଆମର ପରମ୍ପରା ଅଛି, ସେ ଆଦିବାସୀର ଗୋଟେ ଅଛି। ସେଇଟା ପରମ୍ପରା ମାନେ ଆଦିବାସୀର ଅଛି। ସେଇଟା ବର୍ଷକୁ ଥରେ ହୁଏ, ଏଇ ମକର ପରବରେ ତାକୁ ଲାଖ ବିନ୍ଧା କରାଯାଏ।
ହଁ, ସେଟା କେମିତି ହୁଏ?
ସେଇଟା ଆମର ସ୍ଥିର ଧନୁତୀର ନେଇକି ତାର ଗୋଟେ କଦଳୀ ଗଛକୁ ପୋତାଯାଏ। ଆଉ ସେଇଟା ପୂଜା କରାହୁଏ। ପୂଜା କରାହୁଏ ପରେ ସେଟାକୁ ଲାଖ ପିନ୍ଧନ୍ତି।
ମାନେ ଯିଏ ବଜେଇବ ସିଏ ୱିନର?
ସିଏ ୱିନର।
ତାର ତା ପାଇଁ କିଛି ପ୍ରାଇଜ୍ ଫ୍ରାଇଜ୍?
ପ୍ରାଇଜ୍ ଅଛି। ସେମାନେ ସେ ଆମର ଯେଉଁ ମୁଖିଆ ଅଛନ୍ତି, ଗାଁର ଯିଏ ମୁଖିଆ, ସିଏ ତାକୁ ପ୍ରାଇଜ୍।
ଆଚ୍ଛା, ତ ଆମେ ଯେ କଥା କହୁଥିଲେ, ଭାଇ ବି ଠିକ୍ ସେଇ କଥା କହୁଛନ୍ତି। ତାଙ୍କର ଏଇ ଯେଉଁ ଲାଖ ବିନ୍ଧା ପର୍ବଟା ମାନେ କେମିତି ହୁଏ, ସିଏ ବି ସେଇ କଥା କହିଲେ। ତାଙ୍କର ଗୋଟେ କଦଳୀ ଗଛ ପୋତାଯିବ, ସେ କଦଳୀ ଗଛର ଯିଏ ତୀର ମାରିକି ବଜେଇଦେବ ସିଏ ହେଲା ୱିନର। ତ ଚାଲନ୍ତୁ ସେଇ ଜାଗାକୁ ଯିବା, ଦେଖିବା ସେଠି କେମିତି ହେଉଛି ଲାଖ ବିନ୍ଧା କାର୍ଯ୍ୟକ୍ରମ।
କମ୍ପିଟିସନ କରିଥାନ୍ତେ, ଆମେ ଭାଗ ନେଇଥାନ୍ତେ।
ଆମେ ଭାଗ ନେଇଥାନ୍ତେ ନାଇଁ ନା? ଭାଗ ନେଇଥାନ୍ତେ ତ। ଧନୁତୀର ନାଇଁ ନା? ଧନୁତୀର ନାଇଁ ନା? ଆଣ, ଖୋଲ। ହଁ, ସେଇଠି ଆଉ କ'ଣ ଏଇଠି ମାରିଦବା ନା କ'ଣ?
ମାରିବା।
ମାରିବା। ହଁ, ଖାଇସାରିକି ଆସ। ଏ ଲେବା ଅଛି ନା? ଲେବେନ୍ଦ୍ର ଅଛି ନା କାଇଁ? ପୁରା ଘର ଦ୍ୱାର କେମିତି ଦେଖନ୍ତୁ। ହ୍ୟାପି ମକର। ହଁ, ବସ୍। ରାଜୁ। ବର୍ତ୍ତମାନ ଲାଖ ବିନ୍ଧା କାର୍ଯ୍ୟକ୍ରମଟା ଆରମ୍ଭ ହେବ। ଆମେ ଆସିକି ତାଙ୍କ ପଡ଼ିଆ ପାଖରେ ପହଞ୍ଚି ଯାଇଛେ, ମାନେ ଯେଉଁଠି ତାଙ୍କର ଲାଖ ବିନ୍ଧାଟା ହେବ ସେ ଜାଗାରେ ଆସିକି ଆମେ ପହଞ୍ଚି ଯାଇଛେ। ତ ଏଇ ଜାଗାରେ ତାଙ୍କର କଦଳୀ ଗଛଟା ପୋତା ହେଲା। ଏଇଠି ମାନେ ଏଇଟାରେ ଯିଏ ବଜେଇବ ସିଏ ହେବ ୱିନର। ତ ବର୍ତ୍ତମାନ ତାଙ୍କର ପୂଜା ଫୂଜା ଚାଲିଛି ଏଇଠି। ମାନେ ତାଙ୍କର ଯିଏ ମୁଖିଆ ଅଛନ୍ତି ଗାଁର, ସିଏ ମାନେ ପୂଜା କରୁଛନ୍ତି। ପୂଜା କରିକି କଦଳୀ ଗଛଟା ପୋତିଦେଲେ। ଏଇଟାରେ ବଜେଇଲେ ଯିଏ ବଜେଇବ ସିଏ ୱିନର। ଏଇ ଧନୁତୀର ବି ସବୁ ତା ସାଙ୍ଗରେ ପୂଜା ହେଉଛି ତାଙ୍କର। ସେଇଠି ତାଙ୍କର ଭୋଗ ଲାଗିବ। ସେଇଟା ଏଇଟା ହାଣ୍ଡିଆଟା ନା ମଜା? ହଁ, ରସିଟା ତାଙ୍କର ପୂଜା ବର୍ତ୍ତମାନ ଲାଗିବ। ତ ଠାକୁରାଣୀକି ଦେଇକି ତାପରେ ତାଙ୍କର କାର୍ଯ୍ୟକ୍ରମଟା ଆରମ୍ଭ ହେବ। ମାନେ ଏଇଟା ହେଉଛି ତାଙ୍କର, ମାନେ ଏଇ ଜାଗାରୁ ସେମାନେ ମାରିବେ, ଷ୍ଟାର୍ଟିଂ ପଏଣ୍ଟ। ହଁ, ଏବେ ମରା ଆରମ୍ଭ ହେଲା ଧନୁତୀର। ଦେଖିବା, ମଉସା ଆଗରେ ମାରିବ। ଆଉ କଦଳୀ ଗଛ ସେଠି ପୋତା ହେଇଛି, ଦେଖାଯାଉ।
ମାର ଗୋଟେ ଆବାଜ ଦିଅ।
ନା, ଫଲ୍ସ।
ଜାଗା ପହଞ୍ଚିବ, ଜାଗା ପହଞ୍ଚେଇ ଫୁଲ ପହଞ୍ଚିବ।
ମଉସାର ଫାଷ୍ଟଟା ଫଲ୍ସ କରିଯାଇଛି, ଦେଖାଯାଉ ସେକେଣ୍ଡ ମାଇଲା।
ଇଏ ହେଲେ ଗାଁର ମୁଖିଆ ହେଲା।
ଓ, ଇଏ ଗାଁର ମୁଖିଆ, ସେ ଫାଷ୍ଟ ମାରିବେ।
ହଁ, ସିଏ ଫାଷ୍ଟ ମାରିଲା ପରେ ଯାଇକି ଆଉ ଅନ୍ୟ ଲୋକ ମାରିବେ।
ପୁରା ଲାଖ ବିନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ସମସ୍ତେ ଚେଷ୍ଟା ଚଲେଇଛନ୍ତି ସେଠି ବଜେଇବା ପାଇଁ। ସେଇ ଯେଉଁ କଦଳୀ ଗଛ ଅଛି, ଓ ଆଉ ଟିକେ ରହିଗଲା। ଏଇ ତାଙ୍କର ବର୍ତ୍ତମାନ ମାନେ ଯେଉଁ ଲାଖ ବିନ୍ଧା କାର୍ଯ୍ୟକ୍ରମଟା ସରିଲା, ତାଙ୍କର ଜଣେ ସେଇ ଯେଉଁ ନାଲିଆ ଡ୍ରେସ୍ ପିନ୍ଧିଛନ୍ତି ସେ ଭାଇ ବଜେଇ ଦେଲେ। ଚାଲନ୍ତୁ ଦେଖିବା କେ ଜାଗାରେ ବାଜିଛି। ପୁରା ଏଇ ପୁରା ମଝିର ପୁରା ପଶେଇ ଦେଇଛି ସିଏ, ପୁରା ଚମତ୍କାର ପଶେଇଛି। ଏତିକି ତାଙ୍କର।
ବାଣୁଆ ଥିଲେ, ଇଏ ୱିନର। ତାଙ୍କୁ ପୁରା ପ୍ରାଇଜ୍ ଦିଆହେଉଛି। ମାନେ ବର୍ତ୍ତମାନ ଏଠି ଲାଖ ବିନ୍ଧା କାର୍ଯ୍ୟକ୍ରମଟା ତାଙ୍କର ସଇଲା। ଏଠି ତାଙ୍କର ଯିଏ ୱିନର, ତାକୁ କାନ୍ଧରେ ବସେଇକି ନେଇକି ଯାଉଛନ୍ତି। ଆଗରେ ସେଇଠି ତାଙ୍କର ନାଚ ଗୀତର ପ୍ରୋଗ୍ରାମ ଅଛି, ସେଠିକି ଏବେ ଯିବା ଆମେ।
ହଁ।
ଏ ମକରର ମେଳା ବୁଲାବୁଲି ସଇଲା। ଆପଣମାନଙ୍କୁ ସବୁ ଜିନିଷ ମୁଁ ଦେଖେଇଲି, ତାଙ୍କ ଆଦିବାସୀ କଲଚର୍ ଆଉ ତାଙ୍କ ଘର ଦ୍ୱାର, ସେ କେମିତି ମକର ପାଳନ କରନ୍ତି। ତ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।